ସୁପ୍ରିମକୋର୍ଟରେ ମହାନଦୀ ଜଳ ବିବାଦ ମାମଲା ଟ୍ରିବ୍ୟୁନାଲ ଗଠନ ନେଇ ଖଣ୍ଡପୀଠଙ୍କୁ ଜଣାଇଲା କେନ୍ଦ୍ର। ନଭେମ୍ବର 19 ସୁଦ୍ଧା ଟ୍ରିବ୍ୟୁନାଲ ଗଠନ ନେଇ ପ୍ରକାଶ ପାଇବ ବିଜ୍ଞପ୍ତି। ମାଲକାନଗିରି ବରିଗୁଡ଼ା ଗାଁରେ ହତ୍ୟା ଘଟଣାର ନୂଆ ମୋଡ଼। ପୁଅ ଝିଅଙ୍କୁ ଠେଙ୍ଗାରେ ପିଟିବାରୁ ସ୍ୱାମୀର ମାଡ଼ରେ ପତ୍ନୀର ମୃତ୍ୟୁ। ମା ମାଡ଼ରେ ଝିଅ ମୃତ, ପୁଅ ଗୁରୁତର। ଉତ୍କଳ ବିଶ୍ୱବିଦ୍ୟାଳୟ ଖୋଲିବା ପରେ କୁଳପତିଙ୍କ କାର୍ଯ୍ୟାଳୟ ଘେରାଉ କଲେ ଛାତ୍ରଛାତ୍ରୀ। ଛାତ୍ର ସଂସଦ ନିର୍ବାଚନ ଦାବି। ସାଇନେଡାଇ ହଟିବା ପରେ ଆଜି ଖୋଲିଛି କ୍ୟାମ୍ପସ। ଆଜିଠୁ ଦେଶବ୍ୟାପୀ ଟ୍ରକ୍ ଧର୍ମଘଟ। ଡିଜେଲକୁ ଜିଏସଟି ପରିସରଭୁକ୍ତ ଦାବିରେ ବନ୍ଦ ଡାକରା। ଲୋଡିଂ ଅନଲୋଡିଂ କରିବନି ଭୁବନେଶ୍ୱର ଟ୍ରାନ୍ସପୋର୍ଟ ଆସୋସିଏସନ। ବିଜେପୁର ନିର୍ବାଚନ ପାଇଁ ଅଣ୍ଟା ଭିଡ଼ିଲା କଂଗ୍ରେସ। ପ୍ରସାଦ କହିଲେ ଆମେ ନିଜ ଦମରେ ଲଢ଼ିବୁ। ସେପଟେ ଲାଉମୁଣ୍ଡାରେ ଦଳର କର୍ମୀ ସମ୍ମିଳନୀ। ଆଜି ଉତ୍କଳମଣି ଗୋପବନ୍ଧୁଙ୍କ ଜୟନ୍ତୀ। ବିଧାନସଭା ସମେତ ବିଭିନ୍ନ ସ୍ଥାନରେ ଶ୍ରଦ୍ଧାଞ୍ଜଳି। ସେପଟେ ସୁଆଣ୍ଡରେ ଅବହେଳିତ ଅବସ୍ଥାରେ ପୁଣ୍ୟାତ୍ମାଙ୍କ ଜନ୍ମପୀଠକୁ ନେଇ ଅସନ୍ତୋଷ। ଏବଂ ଆସିଲା ବହୁ ପ୍ରତୀକ୍ଷିତ ଫିଲ୍ମ ପଦ୍ମାବତୀର ନୂଆ ଟ୍ରେଲର। ସଞ୍ଜୟ ଲୀଲା ଭଂଶାଲୀଙ୍କ ନିର୍ଦ୍ଦେଶନାରେ ରାଣୀ ପଦ୍ମାବତୀଙ୍କ ଜୀବନୀ ଉପରେ କାହାଣୀ ଆଧାରିତ।